ଚଳିତ ଆଇପିଏଲ୍ର 19ତମ ମ୍ୟାଚ୍ରେ ଗତକାଲି ହୋଇଥିଲା ରୟାଲ୍ସ ଲଢ଼େଇ। ଆଉ ରୟାଲ୍ସ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଧୂଳି ଚଟାଇ ଧମାଲ କରିଥିଲା ରାଜସ୍ଥାନ ରୟାଲ୍ସ। ଫଳରେ ବିରାଟ କୋହଲିଙ୍କ ରୟାଲ ପାଳି ଉପରେ ଭାରି ପଡ଼ିଥିଲା ଜୋସ୍ ବଟଲରଙ୍କ ରାଜକୀୟ ଶତକ। ତେବେ ଆପଣ ଯଦି ବିରାଟ କୋହଲିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପକ୍ଷରୁ ବିରାଟ କୋହଲି ଏବଂ ଫାଫ୍ ଡୁପ୍ଲେସିସ୍ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲା ବେଳେ ନିର୍ଦ୍ଧାରିତ 20 ଓଭରରେ ଦଳ 3 ୱିକେଟ୍ ହରାଇ 183 ରନ୍ ସ୍କୋର କରିଥିଲା। ଫଳରେ ରାଜସ୍ଥାନ ଆଗରେ 184 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଆରସିବି ପକ୍ଷରୁ ଷ୍ଟାର ବ୍ୟାଟର ବିରାଟ କୋହଲି 113 ରନ୍ର ଶତକୀୟ ପାଳି ଖେଳିଥିଲା ବେଳେ ଅଧିନାୟକ ଫାଫ୍ ଡୁପ୍ଲେସିସ୍ 44 ରନ୍ କରିଥିଲେ। ଏମାନଙ୍କ ବ୍ୟତୀତ ଆରସିବିର ବିସ୍ଫୋରକ ବ୍ୟାଟର ଗ୍ଲେନ୍ ମ୍ୟାକ୍ସୱେଲ୍ ମାତ୍ର 1 ରନ୍ କରି ଚଳିତ ଆଇପିଏଲ୍ରେ ନିଜର ଖରାପ ଫର୍ମ ଜାରି ରଖିଥିଲେ। ସୌରଭ ଚୌହାନ 9 ଏବଂ ଅନ୍ୟତମ ଅଷ୍ଟ୍ରେଲୀୟ ଖେଳାଳି କ୍ୟାମେରୁନ୍ ଗ୍ରୀନ୍ 5 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଏହାର ଜବାବରେ ରାଜସ୍ଥାନ ରୟାଲ୍ସ 19.1 ଓଭରରେ 4 ୱିକେଟ୍ ହରାଇ ବିଜୟ ହାସଲ କରିନେଇଥିଲା। ରାଜସ୍ଥାନ ପକ୍ଷରୁ ଇଂଲିଶ ବ୍ୟାଟର ଜୋଶ୍ ବଟଲର୍ ଅପରାଜିତ 100 ରନ୍ର ଶତକୀୟ ପାଳି ଖେଳିଥିଲା ବେଳେ ଅଧିନାୟକ ସଞ୍ଜୁ ସାମସନ 69 ରନ୍ ଏବଂ ସିମରନ୍ ହେଟମାୟର 11 ରନ୍ କରିଥିଲେ। ଆଉ ଏହିପରି ଭାବରେ ରାଜସ୍ଥାନ ରୟାଲ୍ସ ନିଜ ଗଡ଼ରେ ଆରସିବିକୁ ମାତ୍ ଦେଇଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।